ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପୂଜା କରିବା ସମୟରେ କିଛି ଭୁଲ କରିବା ଭଲ ନୁହେଁ, ନଚେତ୍ ଘରକୁ ଆସିଥାଏ ଦରିଦ୍ରତା। ଆଜି ଆମେ ଏହା ଉପରେ ଜାଣିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ନିୟମିତ ରୂପରେ ପୂଜା ପାଠ କରିବାର ବିଧାନ ଅଛି। ମାନାଯାଏ ସବୁବେଳେ ପୂଜା ପାଠ କରିବା ଦ୍ୱାରା ଘରେ ଶାନ୍ତି ବନି ରହିଥାଏ, ପାଖାପାଖିର ବାତାବରଣ ଶୁଦ୍ଧ ବନି ରହିଥାଏ। କିନ୍ତୁ ପୂଜା ପାଠ କରିବା ସମୟରେ ଆପଣଙ୍କୁ କିଛି ଖାସ୍ କଥାର ଧ୍ୟାନ ବି ରଖିବା ଦରକାର। ତ ଆସନ୍ତୁ ଜାଣିବା। ପୂଜା କରିବା ସମୟରେ ଯଦି କିଛି କଥାକୁ କେୟାରଲେସ୍ କରାଦିଆଯାଏ ତ ଘରେ ଦରିଦ୍ରତା, ବିମାରୀ ଏବଂ ଅଶାନ୍ତି ଆସିଯାଏ। ଏମିତିରେ ଜରୁରୀ ହୋଇଥାଏ କି ଆପଣ ପୂଜା କରିବା ସମୟରେ ସବୁ କଥାର ଧ୍ୟାନ ରଖିବେ। ନମ୍ବର 1 ହେଲା ଧୂପକାଠି। ଆପଣ ଯେବେ ବି ପୂଜାରେ ଧୂପକାଠି ଜଳାଉଛନ୍ତି ତ କେବେ ବି ବାଉଁଶର ଧୂପକାଠି ଜଳାନ୍ତୁ ନାହିଁ। ଧର୍ମଶାସ୍ତ୍ର ଅନୁସାରେ ବାଉଁଶରେ ବନିଥିବା ଧୂପକାଠି କେବେ ବି ଜଳେଇବା ଭଲ ନୁହେଁ। ଧୂପକାଠି ସବୁବେଳେ ବାସ୍ନା ପାଇଁ ଜଳେଇବା ଭଲ ନୁହେଁ। ସେଥିପାଇଁ ଧୂପ ବ୍ୟବହାର କରନ୍ତୁ, କିନ୍ତୁ ବାଉଁଶର ଧୂପକାଠି କେବେ ବି ଜଳାନ୍ତୁ ନାହିଁ। ନମ୍ବର 2, କେବେ ବି ଫୁଙ୍କିକି ମାଚିସ୍ର କାଠିକୁ ଲିଭେଇବା ଭଲ ନୁହେଁ। ଯେବେ ଆପଣ ପୂଜା କରିବା ସମୟରେ ଦୀପ ଧୂପ ଲଗେଇଥାନ୍ତି ତ ମାଚିସ୍ର କାଠିକୁ କେବେ ବି ଫୁଙ୍କିକି ଲିଭେଇବା ଭଲ ନୁହେଁ। ମାନାଯାଏ ଏମିତି କରିବା ଦ୍ୱାରା ଘରରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି, ସେହି ଘରେ କେବେ ବି ବାସ କରନ୍ତି ନାହିଁ। ନମ୍ବର 3, ଗୋଟେ ଦୀପରୁ ଆଉ ଗୋଟେ ଦୀପ ଲଗେଇବା। ଆମେ ପ୍ରାୟ କ'ଣ କରିଥାଉ, ଗୋଟେ ଦୀପରୁ ଆଉ ଗୋଟେ ଦୀପ ଲଗେଇ ଦେଇଥାଉ, କିନ୍ତୁ ଏମିତି କରିବା ଭଲ ନୁହେଁ। କୁହାଯାଏ ଯେଉଁ ଘରେ ଗୋଟେ ଦୀପରୁ ଆଉ ଗୋଟେ ଦୀପ ଜଳାଯାଇଥାଏ ତ ଏମିତି ଘରେ ବିମାରୀର ବାସ ହୋଇଯାଏ। ସେହି ଘରେ କିଏ ନା କିଏ ବିମାରୀ ରହିଥାଏ। ସେଥିପାଇଁ କେବେ ବି ଗୋଟେ ଦୀପରୁ ଆଉ ଗୋଟେ ଦୀପ ଜଳେଇବା ଭଲ ନୁହେଁ। ତା ସହିତ ଦୀପରୁ ଧୂପ ବି ଲଗେଇବା ଭଲ ନୁହେଁ। ମାନାଯାଏ ପୂଜା କରିବା ସମୟରେ ଯେବେ ଆପଣ ଦୀପ ଜଳେଇଥାନ୍ତି ଆଉ ଆପଣଙ୍କୁ ଧୂପ ଲଗେଇବା ଥାଏ ତ ତାକୁ ଦୀପରୁ ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ବି ଘରେ ଦରିଦ୍ରତା ବାସ କରିଥାଏ। ଫ୍ରେଣ୍ଡସ୍, ପୂଜାର କେତେ ନିୟମ ଅଛି। ପୂଜା କରିବା ସମୟରେ ଦୁଇଟି ଦୀପ ଜଳେଇବା ଦରକାର, ଗୋଟେ ଘିଅର ଦୀପ ଆଉ ଗୋଟେ ତେଲର ଦୀପ। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଆରତି। ଆରତିର ପୂଜାରେ ବହୁତ ମହତ୍ତ୍ୱ ଅଛି। ପୂଜାର ଶେଷରେ ସବୁବେଳେ ଆରତି କରିବା ଦରକାର। ଆଉ ଆରତି ପରେ ଯେଉଁଠି ଆପଣ ବସି ପୂଜା କରୁଛନ୍ତି ସେଠି ତିନିଥର ପରିକ୍ରମା କରିବା ଦରକାର। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ସବୁବେଳେ ବାସ ରହିବ, ଘରେ ସୁଖ ଶାନ୍ତି ସବୁବେଳେ ବନି ରହିବ। ତ ଏହି ସବୁ କଥା ପୂଜା କରିବା ସମୟରେ ନିଶ୍ଚୟ ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।